ଭୋଟରଙ୍କୁ ଅଟୋରେ ବସାଇ ନେଉଥିଲେ, ଅଧ ବାଟରେ ଅଟକାଇ ଡ୍ରାଇଭରଙ୍କୁ ହାଣିଦେଲେ। ନିର୍ବାଚନୀ ହିଂସାରେ ଗଲା ସ୍ୱାମୀର ଜୀବନ, ସ୍ତ୍ରୀ ଆଉ ଲୋକଙ୍କୁ ଉଠାଇ ନେଲା ପୋଲିସ।
ଗଣ୍ଡଗୋଳ ହେଲା, ଝଗଡ଼ା ହେଲା, ତାପରେ ସେ ଲୋକ ମରିଗଲା।
ନିର୍ବାଚନ ଚାଲିଛି ଆଉ ଭୋଟ ଦେବା ପାଇଁ ଲୋକମାନେ ବୁଥକୁ ଯାଉଛନ୍ତି, ଆଉ ଠିକ୍ ସେହି ସମୟରେ ଏଭଳି ଅଧା ବାଟରେ ଅଟକାଇ ହାଣିଦେଲେ, ଜୀବନରୁ ମାରିଦେଲେ। ସ୍ୱାମୀର ଏମିତି ଜୀବନ ଚାଲିଗଲା ପରେ ଡହଳ ବିକଳ ହୋଇ କାନ୍ଦିଲା ସ୍ତ୍ରୀ, ଆଉ ପାଖରେ ସମ୍ପର୍କୀୟମାନେ ମଧ୍ୟ ଏ କଥାକୁ ସହି ପାରିଲେନି। ଆଉ ଏପଟେ ଦେଖିପାରୁଥିବେ ପୋଲିସ ମଧ୍ୟ ସେମାନଙ୍କୁ ଉଠାଇ ନେଇଛି। ତେବେ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ, କିଏ ମାରିଲା, କାହିଁକି ମାରିଲା, କେଉଁ ଦଳରୁ କିଏ ଥିଲା, ଏହା କ'ଣ ନିର୍ବାଚନୀ ହିଂସା ନା ଥିଲା ଆଗରୁ ବ୍ୟକ୍ତିଗତ ଶତ୍ରୁତା?
ଗଣ୍ଡଗୋଳ ହେଲା, ଝଗଡ଼ା ହେଲା, ତାପରେ ସେ ଲୋକ ମରିଗଲା।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମୃଦୁ ଲାଠି ଚାଳନା ସହିତ ରାସ୍ତା ଅବରୋଧ କରିଥିବା ପରିବାର ବର୍ଗ ଓ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ଏହି ଦୃଶ୍ୟ ବି ଦେଖିପାରୁଥିବେ। ତେବେ ନିର୍ବାଚନୀ ହିଂସାକାଣ୍ଡ ଘଟିଥିବା ସରସରା ଗ୍ରାମର ପରିବାର ବର୍ଗଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି ପୋଲିସ। ଆଉ ଏପଟେ ଅଶ୍ୱିନୀ ଷଡ଼ଙ୍ଗୀ, ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ପାଣ୍ଡବ କର୍ଣ୍ଣ କହିଛନ୍ତି, ଏହା ହେଉଛି ଗଣତନ୍ତ୍ର ହତ୍ୟା। ତେବେ ଏହା ନିର୍ବାଚନୀ ହିଂସା ନା ଥିଲା ପୂର୍ବ ଶତ୍ରୁତା, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି।
ପ୍ରଶାସନ ଅଛି ଏଠି। କାଲି ଏତେ ହେଲା ପରେ, ବାରମ୍ବାର କଥାବାର୍ତ୍ତା ହେଲା ପରେ କୌଣସି ପ୍ରକାର ସୁଫଳ ହେଇନି। ରାତି 1:30ରେ ମୁଁ କଥା ହେଇଛି SP ସାଙ୍ଗରେ। ରାତି 1:30ରେ IICକୁ କହୁଛି, ଇଏ କହୁଛି, ସେମାନେ କେହି କରିବା ସ୍ଥିତିରେ ନାହାନ୍ତି।
ତେବେ ମତଦାନ କେନ୍ଦ୍ରକୁ ଭୋଟରଙ୍କୁ ଧରି ଅଟୋରେ ଯାଉଥିବା ବେଳେ ବିଚ୍ ରାସ୍ତାରେ ତାଙ୍କୁ ଅଟକାଇ ଛୁରୀ ଭୁସି ହତ୍ୟା କରିଥିଲେ ନିଶାସକ୍ତ ଯୁବକ। ତେବେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ବରଗଡ଼ ଜିଲ୍ଲାରେ ଘଟିଥିଲା। ଏନେଇ ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ କୁଆଡ଼େ ଜଣାପଡ଼ିଛି, ବ୍ୟକ୍ତିଗତ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ଉତ୍ତରାଞ୍ଚଳର ଆଇଜି ସ୍ପଷ୍ଟ କରିଛନ୍ତି।
ଆମେ ସେ ଯେ ଝଗଡ଼ା ହେଲା ପର୍ସନାଲ ଭେଞ୍ଜେନ୍ସ ପାଇଁ ହେଲା, और ସେ କିଛି ଆମେ ପ୍ରପର ଆକ୍ସନ୍ ନେଉଛୁ, ସବୁ ଆକ୍ସନ୍ ଚାଲୁଛି। ଏବେ ଲ ଅର୍ଡ଼ର ଟୋଟାଲ କଣ୍ଟ୍ରୋଲରେ ଅଛି। ଇଲେକ୍ସନ୍ ରିଲେଟେଡ୍ ଅଫେନ୍ସ ଥିଲା ନାହିଁ। ସେ ତାଙ୍କ ଯେ ମର୍ଡ଼ର ହେଲା ତାଙ୍କ ପର୍ସନାଲ ଭେଞ୍ଜେନ୍ସ ଥିଲା ଆଉ ଆମେ ଆକ୍ସନ୍ ନେଉଛୁ ଆଉ ଆମେ all law as per law କାମ କରିବୁ।
ସରସରା ଗ୍ରାମରେ ପୋଲିସ କିଭଳି ଆକ୍ଟିଭ?
ପୁଲିସ ଫୁଲ୍ଲି ଆକ୍ଟିଭ ଅଛି। ପୁଲିସ ସବୁ କାମ ଆଜ୍ ପର୍ ଲ କରୁଛି। ପୁଲିସ ସବୁ ଲ ଅର୍ଡ଼ର ମେଣ୍ଟେନ୍ କରୁଛି। ସବୁ ଜିନିଷ କେମିତି ପ୍ରପରଲି ଲୋକ ଭୋଟିଂ କରନ୍ତୁ, ପୁଲିସ ଏନ୍ସିଓର କରୁଛି। ଆମେ ବି ଏନ୍ସିଓର କରୁଛୁ। SP ବି ଅଛନ୍ତି, ସବୁ ଲୋକ ଅଛନ୍ତି, ପୁରା ଫୋର୍ସ ଅଛି। ଆଡିସନାଲ SP ଅଛନ୍ତି, SDPO ଅଛନ୍ତି, ଇନ୍ସପେକ୍ଟର, ସବୁ ଲୋକ ଅଛନ୍ତି। ସବୁ ଏନ୍ସିଓର କରୁଛନ୍ତି କି ସବୁ ପିସଫୁଲ ରହିବେ, ସବୁ ଆକ୍ସନ୍
ଘଟଣାର କିଭଳି ତଦନ୍ତ କରାଯିବ?
ଘଣ୍ଟା ତଦନ୍ତ ପ୍ରପରଲି, ଯେମିତି ଇନଭେଷ୍ଟିଗେସନ୍ ପ୍ରପରଲି ହେଉଛି, ଆମେ ଆଜ୍ ପର୍ ଲ କରିବୁ। ଧନ୍ୟବାଦ, thank you.
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ତେଣୁ ସରସରା ଗାଁର 35 ବର୍ଷୀୟ ଯୁବକ ବିଶ୍ୱନାଥ ମିର୍ଦ୍ଧା ନିଜ ଅଟୋରେ କିଛି ଭୋଟରଙ୍କୁ ଧରି ମତଦାନ କେନ୍ଦ୍ରକୁ ଯାଉଥିଲେ। ତେବେ ଗାଁ ମୁଣ୍ଡରେ ଅଶୋକ ମହାନନ୍ଦ ଅଟୋ ଅଟକାଇ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ବିଶ୍ୱନାଥ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ବରଗଡ଼ ଟାଉନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ମନୀଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।